ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ତ୍ରିଦିବସୀୟ ଯଜ୍ଞ ଉତ୍ସବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିଆବନ୍ଧି ଗ୍ରାମରେ ବିଶ୍ୱର ଦେବତା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଶାଳପଡ଼ା ପଞ୍ଚାୟତ ଅନ୍ତର୍ଗତ ବାଉଁଶମୂଳି ଗ୍ରାମରେ ଯଜ୍ଞ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ବିଶ୍ୱଶାନ୍ତି ମହାଯଜ୍ଞର 21 ତାରିଖଠାରୁ ଆରମ୍ଭ ହୋଇ 24 ତାରିଖ ସନ୍ଧ୍ୟାରେ ମହାଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ହୋଇଛି। ଏହି ଯଜ୍ଞ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ତଥା ଖଣ୍ଡିଆବନ୍ଧି ଶ୍ରୀ ଜଗନ୍ନାଥ ଟ୍ରଷ୍ଟର ମୁଖ୍ୟ ପ୍ରକାଶ ସାହୁ ଚଣ୍ଡିଖୋଲ ସ୍ଥିତ ମା ଚଣ୍ଡୀଙ୍କ ନିକଟରୁ ଆଜ୍ଞା ମାଳ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଏହି ଯଜ୍ଞରେ ପ୍ରକାଶ କୁମାର ସାହୁ ଓ ତାଙ୍କର ଧର୍ମପତ୍ନୀ ସ୍ୱୟଂ ସମ୍ପୂର୍ଣ୍ଣା ସାହୁ କର୍ତ୍ତା ଓ କର୍ତ୍ରୀ ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ସମର୍ପଣ କରିବା ସହିତ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ମୁଖ୍ୟ ପଣ୍ଡିତ ବିଜୟ କୁମାର କରଶର୍ମା ଓ ତାଙ୍କର ସହଯୋଗୀ ସନ୍ତୋଷ ପାଢ଼ୀ, ଆଲୋକ ଚନ୍ଦ୍ର ପଣ୍ଡା, ଅମର ପ୍ରସାଦ ଦାସ, ଦେବାଶିଷ ଶତପଥୀ, ତ୍ରିଲୋଚନ ପଣ୍ଡା, ଶ୍ରୀନିବାସ ପଣ୍ଡାଙ୍କ ମନ୍ତ୍ର ଉଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଥିଲା। ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅଙ୍କୁରାରୋପଣ, କଳସାଧିବାସ, ଗୋପୂଜା, ସୂର୍ଯ୍ୟପୂଜା, ଗୀତାପାଠ, ଅର୍ଘ୍ୟଦାନ, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ ଓ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବରେ ଅନୁଷ୍ଠିତ ହୋଇଥିଲା। ଯଜ୍ଞ ମଣ୍ଡପ ନିକଟରେ ଶହ ଶହ ସଂଖ୍ୟାରେ ସାଧୁସନ୍ଥ, ଶ୍ରଦ୍ଧାଳୁ ଭକ୍ତ ଓ ଭଗବତ ପ୍ରେମୀ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ରହି ପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ। 3 ଦିନ ବ୍ୟାପୀ ସନ୍ଧ୍ୟା ସମୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ଆହେରାତ୍ର ସମସ୍ତ ଭକ୍ତ, ଶ୍ରଦ୍ଧାଳୁ, ଭଗବତ ପ୍ରେମୀମାନଙ୍କ ପାଇଁ ଆନନ୍ଦ ବଜାର ଆୟୋଜନ କରାଯାଇଥିଲା। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଡାକନ୍ତି ସମସ୍ତେ ବିଭୁନି ଆଉ ବିବେକ ରଞ୍ଜନ ସୁବୁଦ୍ଧି। ଆମେ ଅଳ୍ପ ଦିନ ତଳେ ମହାପ୍ରଭୁଙ୍କର ନବକଳେବର ହେଇଥିଲା, ଦାରୁ ଚିହ୍ନଟ ହେଇଥିଲା। ଦାରୁ ଚିହ୍ନଟ ପରେ ଯେଉଁ ରୀତିନୀତି ଅନୁସାରେ ଦାରୁ ଚିହ୍ନଟ ହେଇଥିଲା ଏବଂ ସେ କାର୍ଯ୍ୟ ସମାପନ ହେଇଥିଲା, ସେଇ ପ୍ରକ୍ରିୟାରେ ଏ କାର୍ଯ୍ୟ ମଧ୍ୟ ଏଠି ଚାଲିଛି। ତେଣୁ ଆପଣମାନେ ବୋଧେ ଅନୁଭବ କରୁଥିବେ, ଆପଣଙ୍କୁ ଲାଗୁଥିବ ଇଏ ଯେମିତି ଆପଣ ଶ୍ରୀକ୍ଷେତ୍ର ବଡ଼ଦେଉଳ ସାମ୍ନାରେ ଅଛନ୍ତି, ଆପଣ ଲାଗୁଥିବ। ମୁଁ ଆପଣମାନେ ଯେଉଁମାନେ ବାହାରୁ ଆସିଛନ୍ତି, ସେ ସାମ୍ବାଦିକ ବନ୍ଧୁ ହୁଅନ୍ତୁ ଯେ ପାଖଆଖ ଗାଁରୁ ଯେଉଁମାନେ ସବୁ ଆସିଛନ୍ତି, ଆପଣ ନିଶ୍ଚିନ୍ତ ସେଇଭଳିଆ ଅନୁଭବ କରୁଥିବେ। ଏଠି ସମସ୍ତେ ଏକାକାର ହେଇଯାଇଛନ୍ତି, ଏଠି କିଛି ଭେଦଭାବ କାହା ଭିତରେ କିଛି ନାହିଁ। ସେଇ ତିନୋଟି ରଥ ଯେମିତି, ତିନୋଟି ଶଗଡ଼ ଯେମିତି ଯାଇଥିଲେ ନବକଳେବର ସମୟରେ ଦାରୁ ଯାଇଥିଲେ ମହାପ୍ରଭୁ ଶ୍ରୀକ୍ଷେତ୍ର, ସେମିତି ମଧ୍ୟ ଯିବେ। ବହୁତ ବଡ଼ ବିରାଟ ବଡ଼ ପ୍ରସେସନରେ ଆମେ ନାଁ ନେଉଛୁ। ଏବଂ ଆଉ ଗୋଟେ ବିଶେଷ କଥା ହେଲା ଯେ ପ୍ରତିବର୍ଷ ଆଜିର ଦିନଟାକୁ ଆମେ ଏକ ସ୍ମରଣ ରଖିବା ପାଇଁ ଆମ ଗାଁରେ ଏଇଭଳି ଏକ ଉତ୍ସବ ପାଳନ କରିବୁ ଏବଂ ଆପଣମାନଙ୍କୁ ମଧ୍ୟ ଆସନ୍ତା ବର୍ଷକୁ ପୁଣି ନିମନ୍ତ୍ରଣ ରହିଲା। ଏଇଭଳି ଆପଣମାନେ ଅନୁଭବ କରିବେ।
ଜମା ଜନସମାଗମ ଦେଖିଲା ପରେ ଇଏ ତ ପୁରୀର ବଡ଼ଦାଣ୍ଡ ଏବଂ ଭକ୍ତମାନଙ୍କର ସମାବେଶ ଠାରୁ କମ ଜଣା ପଡୁନି।
ଆମର ସୌଭାଗ୍ୟ ଆଜ୍ଞା ଯେ ବାଉଁଶମୂଳି ଗ୍ରାମକୁ ଆମେ ଯଦି ବାଲିଚନ୍ଦ୍ରପୁର ହୁଏତ ଚଣ୍ଡିଖୋଲ ଛକ ପାଖରେ କିଏ ପଚାରୁଥିଲେ କୋଉଠି ତମ ଘର, ବାଉଁଶମୂଳି, ଲୋକ ଚିହ୍ନୁଥିଲେ, ଛତିଆରେ ଚିହ୍ନୁଥିଲେ, କିନ୍ତୁ ଆଉ ଟିକେ ଦୂରରୁ କିଏ ଲୋକ ଜାଣିପାରୁନଥିଲେ ବାଉଁଶମୂଳି କୋଉଠି, କମ ଲୋକ ଜାଣୁଥିଲେ। କିନ୍ତୁ ଏଇ ଛୋଟିଆ ବୃକ୍ଷଟି ଆମକୁ ସାରା ଓଡ଼ିଶାରେ ଗୋଟେ ପରିଚୟ ସୃଷ୍ଟି କରିଛି ବାଉଁଶମୂଳିର। ଆଉ ବାଉଁଶମୂଳିର ଯୋଉ ପରିଚୟ ଆମେ ପାଇଛୁ, ଆମେ ଗର୍ବ ଅନୁଭବ କରୁଛୁ ଯେ ମହାପ୍ରଭୁଙ୍କର ସେଇ କୃପା ପାଇଁ ଆମେ ଆଜି ଗର୍ବିତ।
ମୋ ନାଁ ଚୌଧୁରୀ ଆଲୋକ କୁମାର ସାମଲ। ଜୟ ଜଗନ୍ନାଥ। ଆମେ ଭାବିନଥିଲୁ ଯେ ସ୍ୱୟଂ ଜଗନ୍ନାଥ ଆଜି କେମିତି ତାଙ୍କର ବୋଧେ କୃପା ହେଇଛି, ଯାହାଫଳରେ କି ତାଙ୍କ ଉଦ୍ଦେଶ୍ୟରେ ଯେଉଁ ମନ୍ଦିରଟି ନୂଆ ତିଆରି କରାଯାଉଛି, ଆମର ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର ତଥା ମହାବିନାୟକ ପୀଠସ୍ଥଳୀ, ଯେଉଁ ସୁରମ୍ୟ ପରିବେଶ ଭିତରେ ଯେଉଁ ମନ୍ଦିରଟି ନିର୍ମାଣ କରାଯାଉଛି, ତେଣୁ ସେଇ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ ଆମ ଗାଁରେ ସମସ୍ତେ ନିଷ୍ପତ୍ତି ନେଇଥିଲେ ଯେ ଆମେ ଗୋଟେ ନିହାତି ଭାବରେ ଯଜ୍ଞର ଆୟୋଜନ କରିବୁ। ଯଜ୍ଞ ତ ନୁହେଁ, ଗୋଟେ ମହାଯଜ୍ଞର ଆୟୋଜନ ହେଇଛି। ପ୍ରଭୁ ସେଇ ବିଶ୍ୱବିଧାତା ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହବ ତୁମେ, ଯାହା ହଉ ସେ କରୁଣା କରିଛନ୍ତି। ଆଜି ହେଉଛି ସେ ଯଜ୍ଞର ତୃତୀୟ ଅନ୍ତିମ ଦିବସ। ତେଣୁ ପୂର୍ଣ୍ଣାହୁତି କାର୍ଯ୍ୟ ସରିଯାଇଛି। ତେଣୁ 2 ଦିନ ଧରି ଏଠି ମହାସମାବେଶରେ ଆମ ଅଞ୍ଚଳର ପ୍ରାୟ ହଜାର ହଜାର ଲୋକ ଏଠି ସମସ୍ତେ ଉତ୍କଣ୍ଠାର ସହିତ ଆସି ଯୋଗ ଦେଇ ଏ ଯଜ୍ଞ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି ଏବଂ ଆନନ୍ଦ ବଜାର ମଧ୍ୟ ପ୍ରସାଦ ସେବନ କରି ସମସ୍ତେ ଯାଇଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ନିର୍ବିଘ୍ନରେ ଯଥାଶୀଘ୍ର କିପରି ଶ୍ରୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ନିର୍ମାଣ ହେଉଥିବା ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପାଦନ ହେବ, ପ୍ରଭୁ ବିଜେ କରିବେ। ତେଣୁ ସେଇ ମହାପ୍ରଭୁଙ୍କର କୃପା ହେଉ, ସେ ଉଦ୍ଦେଶ୍ୟରେ ଆଜି ହଜାର ହଜାର ଭକ୍ତ ଏଠି ନିବେଦନ କରୁଛନ୍ତି, ହେ ପ୍ରଭୁ, ତୁମେ କରୁଣା କର, ତୁମେ କୃପା କର, ଯଥାଶୀଘ୍ର ଆସି ଆମ ଏଇ ବାଉଁଶୁଣି ମାଟିରେ ବିରାଜମାନ ହୁଅ। ଆଉ ଏଇ ବାଉଁଶୁଣି ମାଟିର ପୁଅ ଆଜି ଯେଉଁ ଉତ୍କଣ୍ଠାର ସହିତ ଯଜ୍ଞ କାର୍ଯ୍ୟର ଆୟୋଜନ କରିଛନ୍ତି, ସେଇ ଯଜ୍ଞ କାର୍ଯ୍ୟରେ ଯେଉଁମାନେ ସାମିଲ ହୋଇଛନ୍ତି, ହଜାର ହଜାର ଭକ୍ତ ସାମିଲ ହୋଇଛନ୍ତି, ସମସ୍ତଙ୍କର ଗୋଟିଏ ନିବେଦନ, ଗୋଟିଏ ପ୍ରାର୍ଥନା, ପ୍ରଭୁ କୃପା କରନ୍ତୁ, ତାଙ୍କର ମନ୍ଦିରର ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହଉ, ପ୍ରଭୁ ସେଠି ବିରାଜମାନ ହୁଅନ୍ତୁ ଏବଂ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ଲକ୍ଷ୍ମୀ ପ୍ରସାଦ ବାରିକ, ବାଉଁଶୁଣି ଗ୍ରାମର ଏକ ଜଗନ୍ନାଥ ପ୍ରେମୀ। ଆମ ମହାବିନାୟକ ପାଦଦେଶରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ହେଉଛି। ତାହାର ପୂର୍ଣ୍ଣ ଅଙ୍ଗ ପାଇଁ ଆମ ବାଉଁଶୁଣି ଗ୍ରାମରେ ମହାଶାନ୍ତି ଯଜ୍ଞ ଉଦ୍ଭାବନ କରାଯାଇଥିଲା ଏବଂ ଆମ ବାଉଁଶୁଣି ଗ୍ରାମର ସମସ୍ତ କର୍ମକର୍ତ୍ତା ଏବଂ ଆମ ଅନୁଷ୍ଠାନର ସମସ୍ତ ଭାଇମାନେ ଏବଂ ଗୁରୁଜନ ବ୍ୟକ୍ତିମାନେ ଆମର ଏ ଯଜ୍ଞକୁ ବହୁତ ଭଲରେ ସହଯୋଗ କରି ଯଜ୍ଞକୁ ଆଜି ପୂର୍ଣ୍ଣାହୁତିରେ ସମ୍ପୂର୍ଣ୍ଣ କରିଛନ୍ତି। ଏବଂ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ ଆମ ଗ୍ରାମରୁ ଯେଉଁ ବୃକ୍ଷ ଯାଉଛି, ଯେଉଁ ଯଜ୍ଞ କାର୍ଯ୍ୟ ଚାଲିଛି, ତାର ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକର୍ତ୍ତା ବାଉଁଶୁଣି ଗ୍ରାମରେ ସମସ୍ତେ ଉପକୃତ ହୋଇ ସହଯୋଗ କରୁଛନ୍ତି। ଜୟ ଜଗନ୍ନାଥ।
3 ଦିନ ଭିତରେ କେତେ ଭକ୍ତଙ୍କର?
ଆନୁମାନିକ ଭାବରେ ଆମେ ଭାବୁଛୁ 3 ଦିନ ଭିତରେ ପ୍ରଥମ ଦିନରୁ ପ୍ରାୟ 10-20 ହଜାର ଲୋକ ଏବଂ ଆଉ ଏଇ 2 ଦିନ ମଧ୍ୟରେ ଆମେ ଆଜ୍ଞା ପରିଚାଳନା ସବୁ କରୁଛୁ ଆଜ୍ଞା। ଅନ୍ନପ୍ରସାଦର ଆନନ୍ଦ ବଜାର ଆମେ ଆଜ୍ଞା ଯେଉଁ ପରିବେଷଣ କରୁଛୁ, ଆମ ଅନୁସାରେ ଆଜ୍ଞା ଆନୁମାନିକ ଭାବରେ 50,000 ଉର୍ଦ୍ଧ୍ୱ ଭକ୍ତମାନେ ଆସି ଆମ ପ୍ରସାଦ ସେବନ କରିଛନ୍ତି ଏବଂ ସସମ୍ମାନେ ଆମେ ତାଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଅନ୍ନପ୍ରସାଦ ସେବା କରି ଯୋଗାଇ ଦେଇଛୁ ଆଜ୍ଞା।